ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ପାଇଥିବାର ସ୍ମାର୍ଟ ହେଲ୍ଥ କାର୍ଡର ଲାଭ ଉଠାଲେ ଯଜ୍ଞସେନୀ ସାହୁ। ଘର ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକର ଅତାପଡାନେ। ତାଙ୍କର ହେଇଥିଲା ବ୍ରେଷ୍ଟ କ୍ୟାନସର। ହେଲେ କ୍ୟାନସର ବେମାର ଠିକ୍ କରବାର୍ ଲାଗି ଚିକିତ୍ସା ଲାଗି ତାଙ୍କର ପାଖେ ନାଇଁ ଥାଇର୍ ହେତେ ପଏସା। ଯେତେବେଲେ ତାଙ୍କର ପହଲା ଦେହ ଖରାପ ହେଇଥିଲା, ଡାକ୍ତରଙ୍କୁ ଦେଖେଇଥିଲେ। ଡାକ୍ତର କହିଥିଲେ ତାଙ୍କୁ ଯେନ୍ତା ହେଲେ ବି ଅପରେସନ୍ କରବାର୍କେ ପଡ଼ବା। ପରେ ସେ କାର୍ଡ ଧରିକରି ଭୁବନେଶ୍ୱର ପହଞ୍ଚିଥିଲେ। ଭୁବନେଶ୍ୱରର ଗୋଟେ ହସପିଟାଲନେ ତାଙ୍କର ଟ୍ରିଟମେଣ୍ଟ ମୂଲ ହେଇଥିଲା। ଅପରେସନ୍ ହେବାର ସାଙ୍ଗେ ତାଙ୍କର ଏବେ କେମୋଥେରାପି ବି ଚାଲିଛେ। ଲାଖ୍ ଲାଖ୍ ଟଙ୍କା ଯାହା ବି ଖର୍ଚ୍ଚା ହେଲା, ସବୁ କାର୍ଡ ଦେଖେଇକରି ଏକା ସୁବିଧା ପାଇଲେ ଯଜ୍ଞସେନୀ।
ମତେ ପହେଲା ଷ୍ଟୋନ୍ ବାଗିର୍ ହେଇଥିଲା। ସେନୁ ଆଉ ଦୁଖା ଦୁଖି ନି କରି ବେଲେ ସବୁ ଦିନ ଗଲା, ଦିନାଦି ଗଲା। ଆଉ ଇଟା ଗୁଟେ କାଣା ବାହାରୁଛେ କହିଲୁ, ଆଉ ହସ୍ପିଟାଲକେ ଆମେ ଗଲୁ। ବେଲେ ହସ୍ପିଟାଲନେ ଡକ୍ଟର କହିଲେ ଅପରେସନ୍ କରିକି ଲାଗ୍ବା କହିଲେ। ଆଉ ଆଦେ ଇ ବୁର୍ଲା ସର୍ଜରୀନେ ଦେଖାଲୁ। ବେଲେ ସେ ଡକ୍ଟର ପଠେଇଦେଲେ ବିଶ୍ଵ ସାର୍ ନିକେ। ବେଲେ ସେଠାନୁ ଆମେ ଫେର୍ ସେମାନେ ଲେଖିଦେଲେ ଯେ ଅପରେସନ୍ ହେବା। ପହେଲା କେମୋ ଲାଗ୍ବା କହିଲେ, ତିନିଟା କେମୋ ଦେଇଦେଲେ। ତାର୍ ବାହାରେ ସେଟା ଶୁଖିଗଲା ଆଉ ଅପରେସନ୍ ହେବ କହିକିରି କହିଲେ, ଭୁବନେଶ୍ୱରନେ ଅପରେସନ୍ ହେବା ବୋଲିକିରି କହିଲେ। ବେଲେ ଆମେ ଆଦେ ଭୁବନେଶ୍ୱର ଗଲୁ। ବେଲେ ସେ ଡକ୍ଟର କହିଲେ ଯେ ଆଦେ ହଁ କରାମା ବୋଲିକିରି କହିଲେ। ଆଉ ସବୁ କଲେ। ସବୁ ସେଟା ସରିଲା ପରେ ସେନୁ ଅପରେସନ୍ ହେଲା। ଅପରେସନ୍ ହେଇ ସରିଲା, ଦିଦିମାନେ ସବୁ ଆସି ଯାଇକିରି ସବୁ କାମ କଲେ। ଆଉ 3 ଦିନ କେତେ ରଖିଥିଲେ। ଡେବ୍ରି ଆଡ଼ର ବ୍ରେଷ୍ଟକେ କାଟିକରି ଆଦେ ଅପରେସନ୍ କରିଛନ୍। ହେଲେ ମୋର୍ ସବୁ କେମୋ ଦିଆ ହେଲା ବେଲେ ସବୁ ବାଲ୍ ସବୁ ଝଡ଼ିଗଲା। ହେଲେ ଏଖେନ୍ ଆସ୍ତେ ଆସ୍ତେ ଅଙ୍କୁରୁଛେ।
ତାଙ୍କର ବର ବଂଶୀଧର ସାହୁ ଚାଷ କରି କରି ଚଲସନ୍। ଚାଷୀ ପରିବାରନୁ ହେଇଥିଲା ବେଲକେ କ୍ୟାନ୍ସର ବାଗିର ବେମାର ଠିକ୍ କରବାର ଏତ୍କି ସାଧନ ତାଙ୍କର ପାଖେ ନାଇଁ ଥାଇର୍। ହେଲେ ପାଖେ କାର୍ଡ ଥିଲା ବୋଲିକରି ଠିକ୍ ବେଲକେ କାମ ଥି ଲାଗଲା। ଅପରେସନ୍ ହେବାର ଉତାରୁ ଏବେ ଘରେ ରହୁଛନ୍ ଯଜ୍ଞସେନୀ। ତାଙ୍କର ଚିକିତ୍ସା ଏବେ ବି ଚାଲିଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ କାର୍ଡ ପାଇଥିଲେ ପରିବାରକେ 5 ଲାଖ ଆର୍ ମହିଳାମାନଙ୍କୁ ଆର୍ ଅଧିକା 5 ଲାଖ ଯେହେତୁ ମିଲୁଛେ, ସେଥିର୍ ସୁବିଧାଟା ପାଇଛନ୍ ଯଜ୍ଞସେନୀ।
ସେମାନେ କିଛି କାମ ନି କରନ୍। ମୋର୍ ପୁଅ ମଞ୍ଜି ବିକ୍ରି କରିକିରି ଆଦେ ପଇସା ପତର ଯିବାର ଆସବାର ଥିର୍ ଦଉଛେ। ବେଲେ ଆମେ ଯାଇ ଆସିକିରି ସେନେ ଟ୍ରିଟମେଣ୍ଟ କରୁଛୁ। ଆମେ 2.5-3 ଲାଖ ଟଙ୍କା ଖର୍ଚ୍ଚା ହେଲା। କିଏ ନୁ ଆନବ ସେ 2.5-3 ଲାଖ ଟଙ୍କା? ବେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥି ଆଉ ସେଥିର୍ ଲାଗି ଭଲ୍ ହେଇଗଲି ବେଲେ ମୁଇଁ ସେନୁ ଧନ୍ୟବାଦ ଦେଲି।
ବ୍ରେଷ୍ଟ କ୍ୟାନ୍ସର ବାଗିର ବେମାରନୁ ଠିକ୍ ହେଇକରି ନୂଆ ଜୀବନ ପାଇକରି ଘରକେ ଫିରିଛନ୍ ଯଜ୍ଞସେନୀ ସାହୁ।
ମୁଇଁ ଧନ୍ୟବାଦ ଦେବି ଆମର୍ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେନ୍ ସରକାର ତରଫନୁ ଯେନ୍ ଦିଆ ହେଇଛେ, ସେଥିର୍ଲାଗି ଆମର୍ ପରିବାରର ମୋର୍ ବଡ଼ ମା ସେମାନେ ଉପକୃତ ହେଇଛନ୍ ଆଏଜ୍ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଜରିଆନେ। ଆଉ ଆମେ ତ ଗୋଟେ ସାଧାରଣ ଚାଷୀ ପରିବାରର ଲୋକ୍ ଆଉଁ, ଆଉ ସେମାନେ ଆଜି ସେଥିର୍ ମାନେ ବେନିଫିଟ୍ ପାଇପାରିଛନ୍, ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ ମାନେ ସରକାରକେ କି ମୁଖ୍ୟମନ୍ତ୍ରୀକେ ଆମେ ଧନ୍ୟବାଦ ଦେମୁ ଯେ ଯେନ୍ଟାକି ଆମେ ସାଧାରଣ ପରିବାର ଲାଗି, ଚାଷୀ ପରିବାର ଲାଗି ଯେନ୍ କାର୍ଡ଼ ଗୁଡ଼ାକ ତିଆରି କରିଛନ୍, ସେଥି ଯେନ୍ ବେନିଫିଟ୍ ହଉଛନ୍, ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ।
ଆପଣମାନେ ତ ଦେଖିଲେ ଯଜ୍ଞସେନୀ ସାହୁ କେତେ ବଢ଼ିଆ ଅଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।